ବାବା ସିଦ୍ଦିକି ପରେ ଏବେ ସଲମାନ ଖାନର ପାଳି। ଲରେନ୍ସ ଗ୍ୟାଙ୍ଗ ଖୋଲା ଚ୍ୟାଲେଞ୍ଜ ଦେଲା। ବାବା ସିଦ୍ଦିକି ହତ୍ୟା ପାଇଁ ନିଜକୁ ଦାୟୀ କଲା। ହଁ ଦର୍ଶକ ବନ୍ଧୁ, ମୁମ୍ବାଇରେ ଏନ୍ସିପି ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ବାବା ସିଦ୍ଦିକି ହତ୍ୟାକାଣ୍ଡକୁ ନେଇ ପୋଲିସ ତନାଘନା ଚଳାଇଛି। ରାଜନୀତିରୁ ବଲିଉଡ ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିଥିବା ବାବା ସିଦ୍ଦିକିର ମୃତ୍ୟୁକୁ ନେଇ ହଇଚଇ ଦେଖାଦେଇଛି। ଶନିବାର ରାତିରେ 3 ଜଣ ବନ୍ଧୁକଧାରୀ ବାବା ସିଦ୍ଦିକିକୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରିଥିଲେ। 3 ଜଣ ସୁଟର ଅଟୋରେ ଆସି 6 ରାଉଣ୍ଡ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଏବେ ସୁଦ୍ଧା ହତ୍ୟାକାରୀଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି। ଆଉ ଜଣେ ସୁଟର ଫେରାର ଅଛି। ସେ ହିଁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଆଉ ତୃତୀୟ ଅଭିଯୁକ୍ତକୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏହା ଭିତରେ ବାବା ସିଦ୍ଦିକି ହତ୍ୟାକାଣ୍ଡକୁ ନେଇ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ଏହି ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଲରେନ୍ସ ଗ୍ୟାଙ୍ଗ ସଦସ୍ୟଙ୍କ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫେସବୁକରେ ଲରେନ୍ସ ଗ୍ୟାଙ୍ଗ ପକ୍ଷରୁ ଏକ ପୋଷ୍ଟ ସେୟାର ହୋଇଛି। ଏଥିରେ ଆରମ୍ଭରୁ ଲେଖାଅଛି, "ଓମ୍ ଜୟ ଶ୍ରୀରାମ, ଜୟ ଭାରତ। जीवन का मूल समझता हूँ, जिस्म और धन को मैं धूल समझता हूँ। किया वही सत्कर्म था जो, निभाया मित्रता का धर्म था जो।" ଏହାପରେ ବଲିଉଡ ଅଭିନେତା ସଲମାନ ଖାନ ଉଦ୍ଦେଶ୍ୟରେ ଲେଖାଯାଇଛି, "ଆମେ କୌଣସି ଯୁଦ୍ଧ ଚାହୁଁନଥିଲୁ। ଆଜି ଯେଉଁ ବାବା ସିଦ୍ଦିକି ଭଦ୍ରଲୋକ ହେବାର ନାଟକ କରୁଥିଲା, ସେ ଗୋଟିଏ ସମୟରେ ମକୋକା ଆକ୍ଟରେ ଦାଉଦ ଇବ୍ରାହିମ ସହିତ ଥିଲା। ୟାର ମରିବାର କାରଣ ଥିଲା ଅନୁଜ ଥାପନ ଓ ଦାଉଦକୁ ବଲିଉଡ, ରାଜନୀତି, ପ୍ରପର୍ଟି ଡିଲିଂ ସହିତ ଯୋଡ଼ିବା। ଆମର କାହା ସହିତ କୌଣସି ଶତ୍ରୁତା ନାହିଁ, କିନ୍ତୁ ଯିଏ ବି ସଲମାନ ଖାନ ଓ ଦାଉଦ ଗ୍ୟାଙ୍ଗକୁ ସାହାଯ୍ୟ କରିବ, ତାକୁ ଏହାର ମୂଲ୍ୟ ନିଶ୍ଚୟ ଦେବାକୁ ପଡ଼ିବ। ଆମର କୌଣସି ଭାଇକୁ କେହି ବି ମାରିବ କି କ୍ଷତି ପହଞ୍ଚାଇବ, ଆମେ ପ୍ରତିକ୍ରିୟା ନିଶ୍ଚୟ ଦେବୁ। ଆମେ କେବେ ବି ପ୍ରଥମ ଆକ୍ରମଣ କରିନୁ। ଜୟ ଶ୍ରୀରାମ, ଜୟ ଭାରତ।" ତେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଏହି ସୋସିଆଲ ମିଡିଆ ପୋଷ୍ଟ ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ସେପଟେ ପୋଲିସ ତନାଘନା ଚଳାଇଥିବା ବେଳେ ତୃତୀୟ ସୁଟରକୁ ଚିହ୍ନଟ କରାଯାଇଛି। ପୋଲିସର କହିବା ଅନୁସାରେ ଫେରାର ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶ ବହରାଇଚର ବାସିନ୍ଦା ଶିବକୁମାର ଓରଫ ଶିବା ଗୌତମ। ସେ ଧରାପଡ଼ିଥିବା ସୁଟର ଧର୍ମରାଜର ଗାଁ ଲୋକ। ଧର୍ମରାଜ କଶ୍ୟପ ଏବଂ ଶିବକୁମାର ଓରଫ ଶିବା ଗୌତମ ଶ୍ରମିକ ଭାବରେ କାମ କରିବାକୁ ପୁଣେ ଯାଇଥିଲେ। ତେବେ ଦୁହେଁ କିପରି ମୁମ୍ବାଇରେ ପହଞ୍ଚିଲେ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନଥିବା ବେଳେ ଏହି 3 ଜଣ ଅଭିଯୁକ୍ତ ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ହିଁ ବନ୍ଧୁକ ପାଇଥିଲେ। ବାବା ସିଦ୍ଦିକିକୁ ମାରିବା ପାଇଁ ସେମାନଙ୍କୁ 50,000 ଟଙ୍କା ଦିଆଯାଇଥିଲା। 25ରୁ 30 ଦିନ ହେବ ସେମାନେ ମୁମ୍ବାଇର କୁର୍ଲା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ଗୁଳି ମାରିବା ପୂର୍ବରୁ ସେମାନେ ସିଦ୍ଦିକିର ଘର ଓ ଅଫିସ ସମ୍ପର୍କରେ ସବୁ ତଥ୍ୟ ହାସଲ କରିଥିଲେ। ଏହାପରେ ଶନିବାର ରାତି ପ୍ରାୟ 9ଟା 15ରେ ସେମାନେ ବାବା ସିଦ୍ଦିକିକୁ ଗୁଳି କରି ହତ୍ୟା କରିଥିଲେ। ତେବେ ପୂର୍ବରୁ ହିଁ ସଲମାନ ଖାନ ଓ ବାବା ସିଦ୍ଦିକି ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବାରୁ ଏହି ହତ୍ୟାକାଣ୍ଡ ପଛରେ ଲରେନ୍ସ ଗ୍ୟାଙ୍ଗର ହାତ ଥିବା ପ୍ରଥମରୁ ହିଁ ସନ୍ଦେହ କରାଯାଉଥିଲା। ଆଉ ଏବେ ସଲମାନ ଖାନ ଜୀବନ ପ୍ରତି ବିପଦ ଅଧିକ ଘନେଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ମିଳିଥିବା ତାଜା ସୂଚନା ଅନୁସାରେ ଏହି ହତ୍ୟାକାଣ୍ଡରେ ଆଉ ଜଣେ ଚତୁର୍ଥ ଅଭିଯୁକ୍ତକୁ ମଧ୍ୟ ଚିହ୍ନଟ କରିଛି ମୁମ୍ବାଇ ପୋଲିସ। ଏହାସହ ଗିରଫ ହୋଇଥିବା 2 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ପୋଲିସ ହେଫାଜତକୁ ନେଇଛି। କୋର୍ଟଙ୍କ ଅନୁମତି ନେଇ ନିଜକୁ ନାବାଳକ କହୁଥିବା ଅଭିଯୁକ୍ତକୁ ହେଫାଜତକୁ ନେଇଛି ପୋଲିସ। ତେବେ ନାବାଳକ ଅଭିଯୁକ୍ତର ପ୍ରକୃତ ବୟସ ଜାଣିବା ପାଇଁ ଓସିଫିକେସନ ଟେଷ୍ଟ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।